ଖ୍ରୀଷ୍ଟୀୟ ନମସ୍କାର, ଶୁଭ ପ୍ରଭାତ। ପ୍ରଭୁ ପୁଣି ଏକ ଦିନ ଆମମାନଙ୍କୁ ଯୋଡ଼ି ଦେଇଅଛନ୍ତି। ତାଙ୍କର ଅନୁଗ୍ରହ, ତାଙ୍କର ଦୟା ଆମମାନଙ୍କ ପ୍ରତି ପ୍ରତ୍ୟେକ ପ୍ରଭାତରେ ନୂତନ ଅଟେ। ପ୍ରଭୁଙ୍କର ମହିମା ଗୌରବ କରୁ କରୁ ଆମେ ଗୋଟିଏ ବାକ୍ୟ ମାନେ ଧ୍ୟାନ କରୁଥିବା, ଯାହା ଗୀତ ସଂହିତା 23 ପର୍ବର ତାର 5 ପଦ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଛୁଳି ପଡ଼ୁଅଛି। ଏଇ ଯେଉଁ ଗୀତ ସଂହିତା ଦାଉଦ ଆପଣା ଅନୁଭୂତିରୁ, ଅନୁଭବରୁ ସେ ଲେଖୁଅଛନ୍ତି। ସେ ଜଣେ ମେଷ ପାଳକ ଥିଲେ। ରାଜା ହେବାର ପୂର୍ବେ ସେ ଆପଣା ମେଷମାନଙ୍କୁ ଯେ ପ୍ରକାର ଯତ୍ନ ନେଉଥିଲେ, ଯେତେବେଳେ ସେ ଜଙ୍ଗଲରେ, ପାହାଡ଼ରେ, ପର୍ବତରେ, ଉପତ୍ୟକାରେ ମେଷମାନଙ୍କୁ ନେଉଥିଲେ, ସେଇ ସ୍ଥାନମାନଙ୍କରେ ଅନେକ ମାଛି ଗୁଡ଼ାକ ଏଇ ମେଷ ଗୁଡ଼ାକରେ ଘେରି ରହୁଥିଲେ। କାନରେ, ନାକରେ, ମୁଣ୍ଡରେ। ସେ ମେଷ ଗୁଡ଼ାକ ବିରକ୍ତ ହେଇ ଆପଣାର ସେ ବିରକ୍ତପଣରୁ ସକାଶେ ସେମାନେ କ'ଣ କରୁଥିଲେ? ପଥର ଗୁଡ଼ାକରେ, ଗଛ ମୂଳରେ ଯାଇକିରି ନିଜକୁ ମାନେ ଘଷି ହେଉଥିଲେ। ମୁଣ୍ଡକୁ ଘଷୁଥିଲେ, ନାକକୁ ଘଷୁଥିଲେ, କାନକୁ ଘଷୁଥିଲେ। ମୁଣ୍ଡ ସାରା ରକ୍ତାକ୍ତ ହେଇଯାଉଥିଲା। ଏଇ ମାଛି ଗୁଡ଼ାକ ସେଇ ରକ୍ତରେ ବସିକି ମେଷ ଗୁଡ଼ାକର ସେଇ ଦିମାଗ, ବୁଦ୍ଧି ଗୁଡ଼ାକ ସେମାନେ ଖାଇ ପକଉଥିଲେ। ଅଧିକ କୁଣ୍ଡାଣି ହଉଥିଲା, ସେମାନଙ୍କୁ ବିରକ୍ତ ହେଇଯାଉଥିଲେ। ଆଉ ଏଇଟା ଦାଉଦ ଜାଣିଛନ୍ତି। ତେଣୁକରି ସେ କ'ଣ କରୁଥିଲେ? ତେଲ ନଉଥିଲେ ଆଉ ସେଇ ମେଷ ଗୁଡ଼ାକର ମୁଣ୍ଡରେ ସେ କ'ଣ କରୁଥିଲେ? ତେଲ ଲଗେଇ ଦଉଥିଲେ, ଯଦ୍ୱାରା ମେଷ ଗୁଡ଼ାକ ଆରାମ ଅନୁଭବ କରୁଥିଲେ। ସେଇ ଯୋଉ କୁଣ୍ଡାଣିରୁ ସେମାନେ ମୁକ୍ତ ହଉଥିଲେ, ସେଇ ବ୍ୟଥାରୁ ସେମାନେ ମୁକ୍ତ ହଉଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଶୈତାନ ରୂପ ମାଛି ଅନେକ ଚିନ୍ତା, ଅନେକ ଭାବନା, ଅନେକ ନିରୁତ୍ସାହର ବିଷୟ, ଅନେକ ଦୁଃଖ, ଅନେକ ଅବିଶ୍ୱାସ, ଅନେକ ଭୟ, ଅନେକ ସନ୍ଦେହ, ଅନେକ ପ୍ରକାର ମନ୍ଦ କଳ୍ପନା, ମନ୍ଦ ବିଚାର, ଅନେକ ଭାରାକ୍ରାନ୍ତର ବିଷୟ ଆଣିଦେଇଅଛି। ଯଦି ଏଇ ପ୍ରକାର ଭାବରେ ଅଛନ୍ତି, ତାହେଲେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମ୍ଭେ ଆପଣା ପବିତ୍ର ଆତ୍ମା ରୂପ ତୈଳରେ ମୋର ମସ୍ତକକୁ ସିକ୍ତ କର, ଅଭିଷେକ କର। ମୋର ଚିନ୍ତା, ମୋର ଭାବନା, ମୋର ଦୁଃଖ, ମୋର କଷ୍ଟ। ଆମେ ଅନେକ ସମୟରେ ଚିନ୍ତାରେ ଅନେକ ଭାଇ ଓ ଭଉଣୀମାନେ ଆତ୍ମହତ୍ୟା କରୁଛନ୍ତି, ନିରୁତ୍ସାହ ରହିଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଖାଇବା ପିଇବା ବନ୍ଦ କରିଦେଉଛନ୍ତି, ନିରଳ ସ୍ଥାନରେ ଏକାଠିଆ ରହିବା ପାଇଁ ଇଚ୍ଛା କରୁଛନ୍ତି। ଯଦି ଆପଣମାନଙ୍କ ପରିସ୍ଥିତି ଏହି ପ୍ରକାର ରହିଅଛି, ଆପଣମାନେ ବିରକ୍ତ ପରିସ୍ଥିତି ରହିଅଛନ୍ତି, ଚିନ୍ତାରେ ରହିଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବିରକ୍ତ ମନେ ରହିଅଛନ୍ତି, ଆଜି ଆପଣମାନଙ୍କର ଦିନ ଅଟେ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ଆପଣା ତୈଳରେ ମୋ ମସ୍ତକ ସିକ୍ତ କର, ମୋ ମସ୍ତକୁ ତୁମେ ଅଭିଷେକ କର, ମୋର ମନକୁ ତୁମେ ନୂତନୀକରଣ କର, ମୋର ଚିନ୍ତାକୁ ତୁମେ ଦୂର କର, ମୋର ଦୁଃଖକୁ, ମୋର ଭୟକୁ, ମୋର ଭାରାକ୍ରାନ୍ତ ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ ବିଚାର, ଅନେକ ନିରୁତ୍ସାହ, ହତାଶର ବିଷୟ ମୋ ମନରେ ଆସୁଛି। କାରଣ ଶୈତାନ ଆମମାନଙ୍କ ମନରେ ପ୍ରଥମେ ସେ ଆଘାତ କରେ, ମନରେ ସନ୍ଦେହ ଆଣି ଦେଇଥାଏ। ଯେମିତି ହବାଙ୍କୁ ସେ କ'ଣ କରୁଥିଲା? ସେ ମନ ମଧ୍ୟରେ ସନ୍ଦେହ ଆଣି ଦେଇଥିଲା, ପ୍ରଶ୍ନ ଆଣି ଦେଇଥିଲା। ସେଇ ପ୍ରକାର ଆମମାନଙ୍କ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ରହିଅଛି। ସେଇ ପ୍ରଶ୍ନର ଉତ୍ତର କେବଳ ପ୍ରଭୁଙ୍କ ଠାରେ ଅଛି। ପ୍ରଭୁଙ୍କୁ ଆପଣ ପ୍ରତିପାଳକ କରନ୍ତୁ, ଯଦ୍ୱାରା ସେ ଆପଣମାନଙ୍କର ମସ୍ତକକୁ ଅଭିଷେକ କରିବେ। ପାଉଲ ଫିଲିପିୟ ମଣ୍ଡଳୀକୁ ବହୁତ ସୁନ୍ଦର ଲେଖୁଛନ୍ତି, ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହଉ। ଯଦି ଖ୍ରୀଷ୍ଟଙ୍କର ମନ ପରି ଆମମାନଙ୍କର ମନ ହେବାର ଅଛି, ପ୍ରତ୍ୟେକ ପ୍ରଭାତରେ ଆପଣ ଯେତେବେଳେ ଉଠୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ତୁମେ ଆପଣା ପବିତ୍ର ଆତ୍ମା ରୂପ ତୈଳରେ ଆଜି ମୋ ମସ୍ତକକୁ ସିକ୍ତ କର, ଅଭିଷେକ କର, ଯଦ୍ୱାରା ଆଜି ଦିନ ସାରା ମୁଁ ଶାନ୍ତିରେ ଆଜି ପ୍ରଭୁ ରହିବି, ଏଥି ନିମନ୍ତେ ମୋତେ ତୁମେ ଦୟା କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ଜଣ ଶୁଣୁଅଛନ୍ତି, ଯଦି ଆପଣମାନେ କୌଣସି ବିଷୟରେ ଚିନ୍ତିତ, ଭାରାକ୍ରାନ୍ତ, ଭୟଭୀତ, ନିରାଶ, ହତାଶ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ ମୋ ସହିତ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଥିବି। ପ୍ରିୟ ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ଯୀଶୁଙ୍କ ନାମରେ, ଯେତେ ଜଣ ଆଜି ମୋର ଏଇ ବାକ୍ୟ ପ୍ରଭୁ ଶୁଣୁଅଛନ୍ତି, ତୁମର ସେଇ ପବିତ୍ର ଗ୍ରନ୍ଥରୁ ଯୀଶୁଙ୍କ ନାମରେ ଆଜିର ବାକ୍ୟ ଅନୁସାରେ ସେମାନଙ୍କ ମନରେ ରହିଥିବା ପ୍ରତ୍ୟେକ ବିରକ୍ତପଣ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ନିରାଶ, ପ୍ରତ୍ୟେକ ନିରୁତ୍ସାହର ବିଷୟ, ମନ୍ଦ କଳ୍ପନା, ମନ୍ଦ ବିଚାର, ଏକଲାପଣ, ଯାହା ମଧ୍ୟ ମନ ମଧ୍ୟରେ ସନ୍ଦେହ ସୈତାନ ଆଣିଦେଉଅଛି, ସେ ମାଛି ପରି ମେଷମାନଙ୍କର ମୁଣ୍ଡରେ ବସି ବସି ବିରକ୍ତ କରିଦେଉଛି। ସେଇ ପ୍ରକାର ଯଦି ଆମମାନଙ୍କ ଜୀବନ ଅଛି, ଯୀଶୁଙ୍କ ନାମରେ ପବିତ୍ର ଆତ୍ମା ଈଶ୍ୱର, ଆମେ ଅନୁରୋଧ କରୁଅଛୁ, ତୁମେ ଆସ, ଅଭିଷେକ କର, ମନକୁ ନୂତନୀକରଣ କର, ପ୍ରତ୍ୟେକ ଚିନ୍ତା ତୁମେ ଦୂର କର, ଭୟ ତୁମେ ଦୂର କର, ନିରୁତ୍ସାହ ବିଷୟ ଦୂର କର, ହତାଶ ତୁମେ ନେଇଯାଅ, ନିରାଶ ନେଇଯାଅ, ଆନନ୍ଦ ଦିଅ, ଏକ ନୂତନ ଉମିଦ ଦିଅ। ଏଇ ପ୍ରଭାତରେ, ଏଇ ଦିନରେ ଏକ ନୂତନ ଆଶା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ଦିଅ। ଏକ ବଞ୍ଚିବାର ପରମେଶ୍ୱର ଏକ ନୂଆ ଆନନ୍ଦ, ନୂଆ ଉମିଦ ପ୍ରତ୍ୟେକଙ୍କ ଜୀବନରେ ଦିଅ। ପ୍ରତ୍ୟେକ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। God bless you.